ବାରଙ୍ଗ ଗଣପର୍ବ ରୂପେ କାର୍ତିକେଶ୍ୱର ଭସାଣି ଉତ୍ସବ ମହାସମାରୋହରେ ସୋମବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଓ ପୋଲିସ ବାହିନୀ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଭୁ କାର୍ତ୍ତିକେୟଙ୍କର ମେଲାଣି ନେଇଥିଲେ। ଅଞ୍ଚଳର 26 ଗୋଟି ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇ ବାରଙ୍ଗ ମୁଖ୍ୟ ରାସ୍ତାକୁ ଉଠି ବଡ଼ ରଙ୍ଗ ବେରଙ୍ଗ ଧ୍ୱଜା ସହିତ ଧାଡ଼ିକି ଧାଡ଼ି ଆଲୋକମାଳାରେ ସଜ୍ଜିତ ହୋଇ ଆଲୋକିତ କରିଥିଲେ। ଓଡ଼ିଶା କଳା ସଂସ୍କୃତିର ବାଦ୍ୟରେ ତାଳେ ତାଳେ ଶୋଭାଯାତ୍ରା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଦର୍ଶକ ସାମିଲ ହୋଇ ଶୋଭାଯାତ୍ରାର ମଜା ଉଠାଉଥିଲେ। ପୁରୀ ମୁଖ୍ୟ କେନାଲର ଆସ୍ଥାୟୀ ପୁଷ୍କରିଣୀ ବିସର୍ଜନ କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଣେ ଆଡିସନାଲ ଯିଏ ରହିଥିଲେ ଡିସିପି ଏବଂ 3 ଜଣ ଏସ୍ପି, ତାଙ୍କ ସହିତ 9 ଜଣ ଆଇଆଇସି, 35 ଜଣ ସବ୍ ଇନ୍ସପେକ୍ଟର ଏବଂ 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବୋଲି କହିଛନ୍ତି ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେଶ କୁମାର ମହାନ୍ତି।
ଆଜିର ଭସାଣି ଉତ୍ସବର କଣ ରହିଛି କାର୍ଯ୍ୟସୂଚୀ, ଟିକେ କହିବେ?
ଆଜିର ଭସାଣି ଉତ୍ସବ ଏଇଟା ବହୁତ ବର୍ଷ ପୂର୍ବ, 100 ବର୍ଷ ଉପରକୁ ଚାଲିଗଲାଣି। ଯେଉଁ କାର୍ଯ୍ୟକ୍ରମ ଯେମିତି ପରମ୍ପରା ବା ଆମର ସାଂସ୍କୃତିକ ଇଏ ଥିଲା, ସେଇଟାକୁ ଚାଲି ଆସି ଟିକେ ମଡିଫିକେସନ କିଛି ହେଇଛି। ମଡିଫିକେସନଟା କ'ଣ, ଆଧୁନିକୀକରଣ ଯାହା ଚାଲିଛି ସେଇଟା, ତା ବ୍ୟତୀତ ଅନ୍ୟ କିଛି ନାହିଁ। ବାକି ପୂଜା ଯେମିତି ହେବା କଥା ହଉଛି। ମୋର ଏତିକି ଖୁସି ଯେ ବାରଙ୍ଗ ଯୋଉ କାର୍ତ୍ତିକେଶ୍ୱରଟା ପ୍ରଥମେ ଆମ ଓଡ଼ିଶାର ପ୍ରଥମ ଇଏ, ଯୋଉଟାକି ଲୋକମାନେ ଜାଣିପାରୁନାହାନ୍ତି, ପ୍ରଥମ ପ୍ରାଥମିକତା ଦେଇଛନ୍ତି କଟକକୁ। ଯାହା ହଉ ନା କାହିଁକି, ସମସାମୟିକ ସେଇ ସମୟରେ ଇଏ ଯଦି ଆମ ବାରଙ୍ଗର ଶାନ୍ତି କମିଟି ସେଇ ହେଇ, ସେତେବେଳେ ଶାନ୍ତି କମିଟି ଯୋଉଟା ହେଲା, କେବଳ କାର୍ତ୍ତିକେଶ୍ୱରଙ୍କ ପାଇଁ ହେଇଗଲା। କାର୍ତ୍ତିକ ହଉଛନ୍ତି ଦେବଦେବ ମହାଦେବଙ୍କର ଜ୍ୟେଷ୍ଠ ପୁତ୍ର, ସେ ହଉଛନ୍ତି ଶାନ୍ତି ରକ୍ଷାକାରୀ। ତେଣୁ ସେନାପତି, ଦେବ ସେନାପତି। ଆମର ପ୍ରତ୍ୟେକ ଅଞ୍ଚଳବାସୀ ଦେବ ସେନାପତି ତୁଲ୍ୟ କାମ କରନ୍ତୁ। ପ୍ରତ୍ୟେକ ଲୋକ, ଇଭିନ୍ ମିଡିଆଠୁ ଆରମ୍ଭ କରିକିରି, ଇଲେକ୍ଟ୍ରୋନିକ ମିଡିଆଠୁ ଆରମ୍ଭ କରିକିରି ଯେକୌଣସି ମିଡିଆ ହୁଅନ୍ତୁ, ବାରଙ୍ଗ ଅଞ୍ଚଳବାସୀ, ଆମର ଶାନ୍ତି କମିଟି ଯୋଉ ମେଢ଼ ସହିତ ଯୋଉମାନେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଏ ସବୁ ଦିଅନ୍ତୁ, ସମସ୍ତେ ଶାନ୍ତି ରହୁ ଆମର ଏଠି।
ଆଜ୍ଞା, ଚଳିତ ବର୍ଷ ଆପଣଙ୍କର ବାରଙ୍ଗ ଥାନା ସମ୍ମୁଖରେ ଅଫିସ କରାଯାଏ, ଏଇଟା ଶାନ୍ତି କମିଟି କରାଯାଏ। ଏ ବର୍ଷ ଏଠି କରାଯିବା ପଛରେ କାରଣ କଣ ରହିଛି?
ପ୍ରଥମ କାରଣ ମୁଁ ଯାହା ଶୁଣିଛି, ମୁଁ ତ ଦେହ ଖରାପ ଥିଲା, ମୁଁ ଆସିପାରିନଥିଲି ମିଟିଂରେ। ମୋ ଆଜି ପ୍ରଥମେ ଖାଲି ଆସିଲି। ଏଇଟା ହଉଛି ଆମର ଯୋଉ ଯିବା ଆସିବା ଯୋଉ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥା, ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ମତେ ପଚାରିଥିଲେ ଆମର ସୁରେଶ ସେକ୍ରେଟାରୀ ପଚାରିଲେ। ମୁଁ କହିଲି ଯେତେ ସୁବିଧା ହବ ସେ ଯୋଉଠି ଟର୍ଣ୍ଣିଂ କରିବା ପାଇଁ ଯୋଉ ଅସୁବିଧା ହୁଏ, ସେଇ ସମସ୍ୟା ନେଇକି ଯାଇ। ତା ବ୍ୟତୀତ ଅନ୍ୟ କୌଣସି କାରଣ ମୋ ପାଖରେ ପହଞ୍ଚି ନାହିଁ।
ବାରଙ୍ଗର ଗଣପର୍ବ ହେଉଛି କାର୍ତ୍ତିକେଶ୍ୱର ପୂଜା, ଯାହାକି ପ୍ରତ୍ୟେକ ବର୍ଷ ଅଞ୍ଚଳବାସୀ ତାକୁ ଏକ ପର୍ବ ଭାବରେ, ମହାନ ପର୍ବ ଭାବରେ ଖୁବ୍ ଜାକଜମକରେ ପାଳନ କରନ୍ତି। ଚଳିତ ବର୍ଷ ମଧ୍ୟ ତାକୁ ଆମେ ସମସ୍ତେ ମିଶି, ସମସ୍ତ ପୂଜା କମିଟି, ଆଞ୍ଚଳିକ ଶାନ୍ତି କମିଟିର ସହଯୋଗରେ, ପ୍ରଶାସନର ପୁରା ପ୍ରସବର ସହଯୋଗ ରହିଛି, ତାକୁ ଆମେ ଖୁବ୍ ଜାକଜମକରେ ପାଳନ କରୁଛୁ। ଆଜି ହେଉଛି ଭସାଣି ଉତ୍ସବ, ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଚଳିତ ବର୍ଷ 26 ଗୋଟି ମେଢ଼ ଆମର ବିସର୍ଜନରେ ନେଇଛନ୍ତି, ସ୍ଥାନ ପାଇଛନ୍ତି ଏବଂ ସେଇ ମୁତାବକ ଯାହା ସମୟ ଶ୍ରେଣୀ ପ୍ରସ୍ତୁତ କରିଥିଲା ଶାନ୍ତି କମିଟି, ପ୍ରଶାସନ ଏବଂ ଅଞ୍ଚଳ ପୂଜା କମିଟି ମାନଙ୍କୁ ନେଇ, ସେଇ ଅନୁସାରେ ପ୍ରତ୍ୟେକ ମେଢ଼ ମୁଖ୍ୟ ରାସ୍ତା ଉପରକୁ ଆସି ଭସାଣି ଉପରେ ଭସାଣି ପାଇଁ ନିଜ ଜାଗାକୁ ପ୍ରସ୍ଥାନ ଆସ୍ତେ ଆସ୍ତେ କଲେଣି। ଏବଂ ଚଳିତ ବର୍ଷ ପ୍ରଶାସନ ତରଫରୁ ପୂର୍ଣ୍ଣମାତ୍ରା ସହାୟତା କରିବା ସହିତ ଜଣେ ଆଡିସନାଲ ଡିସିପି, 3 ଜଣ ଏସିପି, 9 ଜଣ ଆଇଆଇସି, 35 ଜଣ ସବ୍ ଇନ୍ସପେକ୍ଟର ଏବଂ 9 ପ୍ଲାଟୁନ ପୋଲିସ ଫୋର୍ସ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଅତି ଶୃଙ୍ଖଳା ସହିତ ଏ ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା କେତୋଟି ମେଢ଼ ବର୍ତ୍ତମାନ ଭସାଣି ଉତ୍ସବରେ ସାମିଲ ହେଲେ?
ସମସ୍ତ ମେଢ଼ ମୁଖ୍ୟ ରାସ୍ତା ପଳେଇ ଆସିଲେ ଏବଂ ଦୁଇ ତିନିଟି ମେଢ଼ ଅଲରେଡି ବିସର୍ଜନ ସ୍ଥଳକୁ ଗତି କରିସାରିଲେଣି ଏବଂ ଆମେ ଭାବୁଛୁ ଯୋଉ ଅନୁସାରେ ଆମେ ସମୟ ଶ୍ରେଣୀ କରିଥିଲେ, ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟକ୍ରମ ସଫଳ ହେବ।
ବର୍ତ୍ତମାନ ଯେ ଆପଣଙ୍କର ଯୋଉ ପରମିଶନ ଅଛି ରାତି 10ଟା କି 11ଟା ଭିତରେ, ସେ ସବୁ ମେଢ଼ ବିସର୍ଜନ ହେଇଯିବ ବୋଲି ଆଶା ରଖିଛନ୍ତି?
ନାଇଁ, 10ଟା ସୁଦ୍ଧା ଯାହା ହାଇକୋର୍ଟର ଷ୍ଟାଣ୍ଡିଂ ଅର୍ଡର ହେଇଛି, 10ଟାରେ ଆମର ସାଉଣ୍ଡ ବକ୍ସ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ସମସ୍ତେ ଏ ପ୍ରତି ମଧ୍ୟ ସଚେତନ ଅଛନ୍ତି ସମସ୍ତ ପୂଜା କମିଟି। କିନ୍ତୁ 10ଟା ପରେ ଆଉ ଯୋଉ କିଛି ମେଢ଼ ହେଇଯିବେ, ପାରମ୍ପରିକ ବାଦ୍ୟରେ ସେ ତାଙ୍କର ବିସର୍ଜନ କରିବେ।
ବାରଙ୍ଗରୁ ଶେଖ ଅବଦୁଲ ମୁନାମଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।